କେବେ ରାସ୍ତା ଦୁର୍ନୀତିରେ ପଡ଼ିବ ଅନ୍ତ? କେବେ ଉଚିତ ସେବା ପାଇବେ ରାଜ୍ୟବାସୀ? ମରଣଯନ୍ତା ଭଳି ରାସ୍ତାରୁ ଉଦ୍ଧାର ପାଇବା ପାଇଁ ଡହଳ ବିକଳ ଲୋକେ। କିନ୍ତୁ ଦାୟିତ୍ୱରେ ଥିବା ଅଧିକାରୀ, ପ୍ରଶାସନ, ନେତା, ମନ୍ତ୍ରୀ ସବୁ ଚୁପ୍। ପୁଣି ତେଜିଲାଣି ରାସ୍ତା ସମସ୍ୟା ବିବାଦ। ନିମ୍ନମାନର ରାସ୍ତା କାମକୁ ନେଇ ତାତିଲେ ଗ୍ରାମବାସୀ। ନିମ୍ନମାନର ରାସ୍ତା କାମ ହେଉଥିବା ବେଳେ ଗ୍ରାମବାସୀ ତୀବ୍ର ବିରୋଧ କରିଥିଲେ। ଘଟଣାସ୍ଥଳରେ ଆରଡି ବିଭାଗୀୟ ଅଧିକାରୀ ନଥିବା ବେଳେ ଚାଲୁଛି ରାସ୍ତା କାମ। ନିମ୍ନମାନର ରାସ୍ତା କାମ ଚାଲିଥିବା ନେଇ ଜେଇ ଓ ଠିକାଦାରଙ୍କୁ ବାରମ୍ବାର ଗ୍ରାମବାସୀ ଅଭିଯୋଗ କରିଥିଲେ ବି ଶୁଣୁନାହାନ୍ତି କେହି। ରାସ୍ତାର ମୋଟେଇ, ଓସାର ଓ କେତେ ମିଟର ଲମ୍ବା ହେବ ପଚାରି ବୁଝିବାକୁ ଚେଷ୍ଟା କରିଥିଲେ ଗ୍ରାମବାସୀ। ହେଲେ କେହି ବି ଗ୍ରାମବାସୀଙ୍କ ପ୍ରଶ୍ନର ଉତ୍ତର ଦେଇନଥିଲେ।
ଏବଂ ନିୟମ ଅଛି, ଏ ଯେଉଁ କଣ୍ଟ୍ରାକ୍ଟର କାମ କରୁଛି, ସେ ପାଖାପାଖି 5.5 ମିଟର, ମାନେ ପାଖାପାଖି 18 ଫୁଟର ପିଚୁ କରିବା କଥା। ତା ବାଦ ପୁଣି 2 2 ଫୁଟ, 4 ଫୁଟ ଦୁଇ ସାଇଡ଼ରେ ବୁମ୍ ରହେ, ତାର ଯେଉଁ ବମ୍ ନା କ'ଣ କହୁଛନ୍ତି, ସେଟା ରହିବା କଥା। କିନ୍ତୁ ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି, ସିଏ କିଛି ମାନିବାର ନାହିଁ। ସେ 12-13 ଫୁଟରେ ରାସ୍ତା କରି ନେଇ ପଳେଇ ଯିବାକୁ ବସିଛି। ଆଉ ଯେତେ ବାରମ୍ବାର କହିଲା ପରେ ନା ସିଏ ଶୁଣୁଛି, ନା ଏଇ ବିଭାଗୀୟ ଅଧିକାରୀ କିଏ ଶୁଣୁଛନ୍ତି। ସେଥିପାଇଁ ଆମେ ଅଧୀକ୍ଷଣ ଯନ୍ତ୍ରୀକି ଆଜି ଗୋଟେ ଦେଇଛୁ, ପିଟିସନ୍ ଦେଇଛୁ ଏବଂ ଆଶା କରୁଛୁ ଯେ ଏଇ ମାଟିଟା କେମିତି ଫିଲଅପ୍ ହେବ, କଡ଼ ଫିଲଅପ୍ ହେବ। କାରଣ ରାତିରେ ଲୋକମାନେ ଆଦରୁ ମାନେ ଖାତ ଭିତରେ ପଡ଼ିଯାଉଛନ୍ତି। ଛୋଟ ପିଲାମାନେ, ଏଠି ସ୍କୁଲ ଅଛି, ସେମାନେ ପଡ଼ିଯାଉଛନ୍ତି। ତେଣୁ ଏ କଥା କେହି ଶୁଣୁନାହାନ୍ତି ଆମର।
କରୁଛନ୍ତି କ'ଣ କହିବେ?
ନାଇଁ, ମନ ଇଚ୍ଛା କଣ୍ଟ୍ରାକ୍ଟର ତ ଭାବୁଛନ୍ତି ଯେ ଗାଁ ବାଲା, ସେ ପରୀକ୍ଷା କରୁଛନ୍ତି ଗାଁ ବାଲା ଆମକୁ କିଛି କହୁଛନ୍ତି କି ନାହିଁ। ଯଦି କିଛି ନ କହୁଛନ୍ତି, ତାହେଲେ ଆମେ ତ ସେମିତି କରି ପଳେଇଯିବୁ। ତେଣୁ ବାଧ୍ୟ ହେଇକି ଆମେ ଆଜି କାମ ବନ୍ଦ କରିଛୁ। ତ କାମ ଏକଦମ ନିମ୍ନମାନର ରହୁଛି। ସାଧାରଣତଃ ଗୋଟେ କଣ୍ଟ୍ରାକ୍ଟର ଏଠି ଆସୁଛି, ତାର କ'ଣ କରୁଛି ନା ରାସ୍ତାଟାକୁ ଖାଲି ଗୋଟେ ତାଡ଼ି ଦେଉଛି ଜେସିବିରେ।
ହେଉଛି କ'ଣ, ଆମେ ଚାହୁଁନୁ ଯେ ରାସ୍ତା ଭଲ ହେଉଛି, ରାସ୍ତା ଭଲ କାମ ହେଉ, ରାସ୍ତା ଠିକ୍ ସମୟରେ କମ୍ପ୍ଲିଟ୍ ହେଉ। କିନ୍ତୁ ଯେଉଁ ସବୁ ବିଶୃଙ୍ଖଳା ରହିଯାଉଛି, ଯେଉଁ ଗ୍ୟାପ୍ କରିଦେଇଗଲେ, ରୋଡ଼ ବାଲା ରୋଡ଼ କରିଦେଇକିରି ଯାଉଛନ୍ତି, କିନ୍ତୁ ସେ ଯେଉଁ ଗ୍ୟାପ୍ ପୂରଣ କରିବ କିଏ, ସେ ଶୁଣୁନାହାନ୍ତି। ଆଉ ରାସ୍ତା କର୍ମ କରିଦେଇକିରି ପଳେଇଯିବେ, ସେ ଗ୍ୟାପ୍ ଗୁଡ଼ାକ ପୂରଣ ଦିନ ହେବ ସେଠି। ପୁଣି ସେ ଗ୍ୟାପ୍ ପୂରଣ କେତେବେଳେ ହେବ? ଆସିଯିବ ତ ଜୁନ୍ ଜୁଲାଇ ହେଇଯିବ। ସେ ଗ୍ୟାପ୍ ପୂରଣ ହେବା ପାଇଁ ମାଟି କେଉଁଠୁ ଆସିବ?
ଯୋଉଠି ଡିପାର୍ଟମେଣ୍ଟ ଲୋକ ରହୁନାହାନ୍ତି, କଣ୍ଟ୍ରାକ୍ଟର କାମ
କ'ଣ ହେବ? କିଛି ନାହିଁ। କୌଣସି ଜଗୁଆଳି, କୌଣସି ବିଭାଗର ଜଗୁଆଳି କେହି ନାହାନ୍ତି।
ପାଣି ଦିଆହେଉଛି?
ପାଣି ଦିଆହେଉନି। ତାଙ୍କୁ କୁହାହେଇଥିଲା, ମୁଁ କଣ୍ଟ୍ରାକ୍ଟରକୁ କହିଥିଲି, ଯିଏ ବୁଝାବୁଝି କରୁଛନ୍ତି, ଯେ ଉପରବେଳା ତୁମେ ସବୁଦିନ ପାଣି ଦେବ। ସକାଳ ବେଳା ଖରା ଜୋର ହେଉଛି, ତୁମେ ଉପରବେଳା ପାଣି ଦେବ, ସେଇଟା ଟିକେ କାମରେ ଲାଗିବ। ଆଉ ଆମର ମୁଖ୍ୟ ଦାବି ହେଲା ଗଛ ଉଠେଇବା ଆଉ ଏ ଯେଉଁ ଗ୍ୟାପ୍କୁ ତୁରନ୍ତ ପୂରଣ କଲା ପରେ ଯାଇକିରି ରାସ୍ତା କାମ ଆରମ୍ଭ କରିବ। ଆଉ ରାସ୍ତା କାମ କରିଦେଇକିରି ଗ୍ୟାପ୍ ପୂରଣ ନାହିଁ, ରାସ୍ତା କାମ କରିଦେଇକି ତୁମେ ପଳେଇଯିବ, ଆମେ ଏଠି କ'ଣ କରିବୁ? କାହାକୁ କହିବୁ?
ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଲ୍ଲୀସାହି ବଡ଼ଗୋଠ ଆରଡି ରାସ୍ତା କାମରେ। ତେବେ ରାସ୍ତାଟି ବିଧାୟକ ଶାରଦା ପ୍ରଧାନଙ୍କ କରକମଳରେ ଶୁଭ ଶିଳାନ୍ୟାସ ହୋଇଥିବା ବେଳେ ଫଳକରେ ଉଲ୍ଲେଖ ରହିଛି। କିନ୍ତୁ ରାସ୍ତାର ସ୍ଥିତି ବିଧାୟକ ଯାଞ୍ଚ କରିବା ଆବଶ୍ୟକ ରହିଛି ବୋଲି ଦାବି କରିଛନ୍ତି ଲୋକେ। ଅନ୍ୟପଟେ ଏଠି ଠିକାଦାର ଓ ସ୍ଥାନୀୟ ବିଧାୟକଙ୍କ ସଲାସୁତରାରେ କାମ ଚାଲିଛି ବୋଲି ମଧ୍ୟ କିଛି ଲୋକେ ଅଭିଯୋଗ କରିଛନ୍ତି।
ଆମର ଏଠି ରାସ୍ତା ଯେଉଁ କାମ ଚାଲିଛି, ଯେଉଁ କଣ୍ଟ୍ରାକ୍ଟର ବର୍ତ୍ତମାନ ଦୁଇ ପକ୍ଷ କାମ କରୁଛନ୍ତି, ଇରିଗେସନ୍ ଡିପାର୍ଟମେଣ୍ଟ ଆଉ ଇଏ ଆର୍ ଡି ଡିପାର୍ଟମେଣ୍ଟର କାମ ଚାଲିଛି। ତା ଭିତରେ ଆର୍ ଡି ଡିପାର୍ଟମେଣ୍ଟ ବର୍ତ୍ତମାନ ସୁଦ୍ଧା ଆମକୁ ପୁରାପୁରି ସମ୍ପୂର୍ଣ୍ଣ ଘୋଡ଼ଣୀ ଭିତରେ ଘୋଡ଼େଇକିରି ଏ କାମକୁ କରିକି ନେଇଯିବାକୁ ବସିଛି। ଦ୍ୱିତୀୟ ଜିନିଷ ହେଉଛି, ଆମର ପ୍ରଥମ ମୁଣ୍ଡରୁ ଗୋଟାଏ ଗଛ ତିନିଟା ଅଛି, ସେତିକ କଟା ହେଇପାରୁନି ନା ସେ ରାସ୍ତାକୁ ବହୁତ ଜାକି ହେଇକି ରହିଛି। ଡିମାର୍କେସନ୍ ପାଇଁ ତହସିଲଦାରଙ୍କ ପାଖକୁ ଯାଉଛୁ ଯେ କି ତହସିଲଦାର ସେ କଥା ଆମର ଶୁଣୁନାହାନ୍ତି କି ଆସୁନାହାନ୍ତି। ଥାର୍ଡ଼ ଥିଙ୍ଗ ହେଉଛି, ଇଲେକ୍ଟ୍ରିକ୍ ବାଲା ଆସୁଛନ୍ତି, ତାର ମଝିରେ ମଝିରେ ଖୁଣ୍ଟ ଗୁଡ଼ାକ ରାସ୍ତା ମଝିରେ ଅଛି, ସବଷ୍ଟେସନ୍ ଗୋଟା ରାସ୍ତା କଡ଼ରେ ପୁରା ନାଗିକିରି ଅଛି। ଆମେ ଖାଲି ଶୁଣୁଛୁ 18 ଫୁଟ ରାସ୍ତା, ମାନେ 23 ଫୁଟ ୱାଇଡ଼ ହେବ, କିନ୍ତୁ ଏମାନଙ୍କର ଭିତରେ 12 ଫୁଟ ଭିତରେ ଯାହା ଆସୁଛି ବି ତାହା ବି ହେଇପାରୁନାହିଁ।
ଉଠୁନି?
ଗଛ ଗୁଡ଼ିକ ଉଠେଇବା ପାଇଁ କେହି ଆସୁନାହାନ୍ତି। ଆମେ ଶୁଣୁଛୁ, ଖାଲି ଯାହା ଶୁଣୁଛୁ, ଯେଉଁ ଫରେଷ୍ଟର ଆସିଲେ ଉଠେଇବ।
କାମ ହଉଛି।
ରୋଡ଼ ମଝିରେ ଗଛ ଅଛି, କାମ ହେଉଛି। ପ୍ଲସ୍ ଯେଉଁଠି ବି ରୋଡ଼କୁ ମାଡ଼ିକିରି ଲୋକ ଅଛନ୍ତି ବି, ସେଠିକି ତାକୁ ବି ସଫା କରିବା ପାଇଁ ଇଏ କୌଣସି ଜିନିଷ ତ ୱାଲ୍ ତ ହେଉଛି, ୱାଲ୍ ପାଖରୁ ରାସ୍ତା ନିହାତି ଡିଫରେନ୍ସ 8 ଫୁଟରୁ, 5 ଫୁଟରୁ 8 ଫୁଟ ଭଳିଆ ଡିଫରେନ୍ସ ଥିଲାବେଳେ କୌଣସି ପ୍ରକାର ତାକୁ ମାଟି ଫିଲିଂର କୌଣସି ବ୍ୟବସ୍ଥା ନାହିଁ। ଉଭୟ ଡିପାର୍ଟମେଣ୍ଟ ମନା କରୁଛନ୍ତି, ଆମର କୌଣସି ଫିଲିଂ ବ୍ୟବସ୍ଥା ନାହିଁ। କାମ ପୁରା କଦର୍ଯ୍ୟ କାମ ହେଉଛି। ଇଏ କଣ୍ଟ୍ରାକ୍ଟର କିଛି ଶୁଣୁନି, ସମସ୍ତଙ୍କୁ ଯେତେ କହିଲେ ବି ସେ ତାର ଇଏ କରୁଛି।
କାମ ଆମେ ପ୍ରଥମେ କହିଲୁ, କାମ ବିଷୟରେ ଟିକେ ଆମ ଗ୍ରାମବାସୀକୁ ସୂଚନା ଦିଅନ୍ତୁ ଯେ କେମିତି ହେବ, କ'ଣ ପ୍ରୋସେସ୍ ତା'ର ଅଛି, ଏଷ୍ଟିମେଟ୍ କ'ଣ ତା'ର ଅଛି। ସେମାନେ ଆମକୁ କିଛି କହିଲେନି। ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିଲାକୁ ସେ କହୁଛନ୍ତି, ହଁ, ଆମେ ଦେବୁ, ଫଳକଟା ଲଗା ହେବ। କିନ୍ତୁ ଫଳକ ଲଗା ହେବାକୁ କାମ ସରିବାକୁ ବସିଲାଣି ଆସି। ଏପଟେ ଯେଉଁ ଖାଲ ଗୁଡ଼ା ଅଛି, ତାକୁ ପୋତାଗଲାନି ଏବଂ ଆମର ଯେଉଁ ଗ୍ରାନାଇଟ୍ଟା ଦିଆଯାଏ, ତାକୁ ବି ଦେଉନାହାନ୍ତି ସେମାନେ। ସେମିତି ଡଷ୍ଟ ପକାଇ କାମ କରିଦେବେ। ଆଜି ସେମାନେ ପଳେଇଯିବେ, କାଲି ସକାଳେ ଏଇଟା ଖାଲ ଫାଲ ହେବ, ଆମେ ହଇରାଣ ପଡ଼ିବୁ, ରାସ୍ତାଟା ଭାଙ୍ଗି ରହିବ।
କାମ
କେ ଜାଣେ, ସେ ବିଭାଗୀୟ ସେ କହିବ। ଆମେ ବିଭାଗକୁ ପଚାରିଲାକୁ, ବିଭାଗରେ ପଚାରିଲାକୁ ସେମାନେ କହୁଛନ୍ତି, ହଁ, ଆମେ ତ କହିଛୁ ଲଗେଇବା ପାଇଁ, ସେ କାହିଁ ଲଗେଇନାହାନ୍ତି? ତାକୁ କିଏ ଲଗେଇବ, କ'ଣ କରିବ, ଆମେ ବି ସେ ବିଷୟରେ ସନ୍ଦିହାନ, ଆମେ କିଛି ଜାଣିପାରୁନୁ।
ଏଠି
ପାଣି ବି ମୋଟେ ଦିଆହେଉନି। କାମ ଭାଗତ ବିଷୟରେ ତ ଆମେ କିଛି କହିପାରିବୁନି। ସିଆଡ଼ୁ ତାଙ୍କର କ'ଣ ଆସୁଛି, ଆଉ ଯାହା ଆସୁଛି ତାକୁ ଯଦି ପାଣି ଟିକେ ଦେଲେ ତ ମଜବୁତ ହୁଅନ୍ତା, ତାକୁ ବି ପାଣି ବି ଦିଆଯାଉନି ଆଜ୍ଞା।
ଗ୍ରାମ
ଗ୍ରାମବାସୀମାନେ ଚାହୁଁଛନ୍ତି ମାନେ ସେମାନେ ଆସି କୁହନ୍ତୁ ଯେ ଆମର କାମ କ'ଣ ପ୍ରୋସେସ୍, ଠିକ୍ ପ୍ରୋସେସ୍ରେ କାମ ହଉ, ରାସ୍ତାଟା ଟିକେ ମଜବୁତ ହଉ, ଗ୍ରାମବାସୀ ଏହା ଚାହାନ୍ତି।
ଯେଉଁଥିପାଇଁ ଠିକାଦାର ଓ ବିଭାଗୀୟ ଅଧିକାରୀ କାହାକୁ ମାନୁନାହାନ୍ତି ବୋଲି ଅଭିଯୋଗ ହୋଇଛି।
ମାନେ ଏ ଜାଗାରେ ଅନ୍ଧାର ବି ହେଇଥିଲା, କିଛି ଲାଇଟ୍ ବି ନାହିଁ। ମୁଁ ନିଜେ କିଛି ଏଠି ବ୍ୟାରିକେଡ଼ର ବ୍ୟବସ୍ଥା ନାହିଁ, କିଛି ନାହିଁ। ଟୋଟାଲି ସେ କଣ୍ଟ୍ରାକ୍ଟର ପୁରା ଅରାଜକତା ଚଲେଇଛି ଏଠି।
ପାଣି ଦିଆଉନି, କ'ଣ କହିବେ?
ବହୁତ ବହୁତ କିଛି। ଏବେ ଆମର ଯିଏ ବି ଏବେ ବିଧାୟକ ଅଛନ୍ତି, ସ୍ଥାନୀୟ ବିଧାୟକ, ମୁଁ ବି ସେଇ ସ୍ଥାନୀୟ ଲୋକ।
ଏ ବିଧାୟକ ଆସିଥିଲେ ତ ଦେଖିବା ପାଇଁ କ'ଣ?
ଦେଖିଲେ, ହେଲେ ସିଏ failure is the pillar of success. ଆମ ବିଧାୟକ ବହୁତ ମେହନତ କଲା ପରେ ଆସିଛନ୍ତି, କିନ୍ତୁ ଏଠି ଅରାଜକତା ଚାଲିଛି।
ପାଣି ଦିଆଯାଉଛି ଢଳେଇରେ?
ଟୋଟାଲ ବହୁତ ଏଠି ଏ ଖମାକୁ ଧମକ ଦେଉଛନ୍ତି, ଆମେ ଫିଲ୍ଅପ୍ କରିବୁନି, ଆକୁ କେଉଁ ଡିପାର୍ଟମେଣ୍ଟ କରିବ ତାର ଜବାବ ବି ନାହିଁ।
ଏବେ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛି, ଆମର ଯିଏ ଜଗଜୀବନ ବେହୁରା, ସେ ପୂର୍ବତନ ସମିତି ସଭ୍ୟ। ମୋର ତ କିଛି ଡେଜିନେସନ୍ ନାହିଁ, କିନ୍ତୁ ମୁଁ ଏବେ କହୁଛି, ମୋର ଗୋଟେ ଲୁଚିକି ଡେଜିନେସନ୍ ଅଛି। ଆପଣ ଯଦି ସରଳ ଆପ୍ସ ଖୋଜିଦେବେ, ମୁଁ ପଲ୍ଲୀସାହି ପଞ୍ଚାୟତର ପ୍ରମୁଖ ହିସାବରେ ଅଛି ବିଜେପିର। ଆମର ଯେଉଁ ପବ୍ଲିକ୍ CM, ତାଙ୍କ ଯାକେ ଏଇ ଖବରଟା ଯାଉ। ପଲ୍ଲୀସାହିର ଡାଇରେକ୍ଟ ହେଉଛି ମାନେ ପ୍ରମୁଖ ବିଜେପିର।
କିନ୍ତୁ ଆପଣଙ୍କର ଅଣଦେଖା କରି କ'ଣ ପାଇଁ?
ବହୁତ ବହୁତ ଏ ଜାଗା ଉପରେ ବହୁତ ଅରାଜକତା ଚାଲିଛି। ଏଇଟା କାହିଁକି ହେବନି ବୋଲି ସମୟ ଧମକ ଦେଉଛନ୍ତି। ଏଇଟା ଇମିଡ଼ିଏଟ୍ ଆଜି ଡେଟ୍ରେ ହେଇପାରିବ କି, ଯଦି ଆମର ପବ୍ଲିକ୍ CM ଯାକେ ଖବର ଯିବ, ଆମର ସମର୍ଥିତ ଶାରଦା ପ୍ରଧାନ ବାବୁ।
ତେବେ ଘଟଣା ଯାହା ବି ହେଉନା କାହିଁକି, ଯଦି ଉତ୍ତମ ରାସ୍ତା ନିର୍ମାଣ ନ ହୁଏ କିମ୍ବା ନିମ୍ନମାନର ରାସ୍ତା ନିର୍ମାଣ ହୁଏ, ତେବେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।